ଆତ୍ମନିର୍ଭର ଭାରତ ପ୍ୟାକେଜରେ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ। ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ଘୋଷଣା କଲେ ନିର୍ମଳା ସୀତାରମଣ। ଟିଡିଏସ୍ରେ 50% ହ୍ରାସ, କରଦାତାଙ୍କ ହାତରେ 50,000 କୋଟି। IT return 30 ନଭେମ୍ବରକୁ ବୃଦ୍ଧି। ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ ଲାଗି 90,000 କୋଟି ଟଙ୍କାର ସାହାଯ୍ୟ। କରୋନା ମୁକାବିଲା ପାଇଁ ଖୁବ୍ ଶୀଘ୍ର ଆସିବ ଆୟୁଷ ଔଷଧ। ବିକଳ୍ପ ଔଷଧ ପ୍ରସ୍ତୁତି ପାଇଁ ଆସନ୍ତା ସପ୍ତାହରୁ ପରୀକ୍ଷା ନିରୀକ୍ଷା। 3 ମାସ ମଧ୍ୟରେ ପ୍ରସ୍ତୁତ ହୋଇପାରେ ଔଷଧ। ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ପରେ ଚଳଚଞ୍ଚଳ ଦେଶର ବିଭିନ୍ନ ରେଳ ଷ୍ଟେସନ। ଫେରୁଛନ୍ତି ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ। ଦିଲ୍ଲୀରୁ ଯାତାୟାତ କରୁଛି 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଏବଂ ଜନ୍ମ ମାଟିରେ ପହଞ୍ଚି ପାରିଲେନି ଶ୍ରମିକ। ଅହମ୍ମଦାବାଦରୁ ଉତ୍ତରପ୍ରଦେଶ ଫେରିବା ପରେ ବାଟରେ ଓଲଟି ପଡ଼ିଲା ଟ୍ରକ୍, 3 ଶ୍ରମିକଙ୍କ ମୃତ୍ୟୁ। ଅନ୍ୟ ଏକ ଟ୍ରକ୍ ଧକ୍କାରେ ସାଇକେଲ ଚଳାଇ ଯାଉଥିବା ଜଣେ ଶ୍ରମିକ ମୃତ।